ଖାଇଲା ବେଳକୁ ସମ୍ପତ୍ତି ସମସ୍ତେ ଧାଇଁ ଆସିବେ, କାମ କଲା ବେଳକୁ କେହି ଆସିବେନି। ଯେତେବେଳେ ଗୁହ ମୁତ ବୁଢା ବୁଢୀ ପଡନ୍ତି, ତାଙ୍କୁ କିଏ କରନ୍ତି? ବୋହୂ ହିଁ କରେ। କୋର୍ଟକୁ ଧାଇଁ ଯାଉଛନ୍ତି। ଏଇ ଯୋଉ ଜିନିଷଟା ହେଲା, ଆପଣ ଦୁଧ କା ଦୁଧ ପାନି ପାଣି, ଲୋକ ଜାଣିଛନ୍ତି, ଲୋକ କହୁଛନ୍ତି। କାଲି ଦେଖନ୍ତୁ ଲୋକ କଣ କହୁଛନ୍ତି, କିଏ ଝିଅ ବୋହୂ ପରେ ବର୍ତ୍ତମାନ ସମସ୍ତେ। ଯଦି ସେ ମାରୁଥିଲେ, ସେଠି ରହୁଥିଲେ କେମିତି? ଆଜିକାଲି ତ ବହୁତ ଅଛି, ଓଲ୍ଡ ଏଜ୍ ହୋମ୍ ଅଛି, କୋର୍ଟ ଅଛି, କଚେରୀ ଅଛି। ସେ ତ ଜଣେ ଏଜୁକେଟେଡ ଲେଡି ଥିଲେ, ସେ ତ ବୋହୂ ବିରୁଦ୍ଧରେ ଯାଇପାରିଥାନ୍ତେ, ସେ ତ ଯାଇପାରିଥାନ୍ତେ। ସେ ତ ଅନ୍ୟ କାହାକୁ କହିବେ, ନାଇଁ, ମୁଁ ତା ପାଖରେ ରହିବିନି, ମୁଁ ଅଲଗା ଜାଗାରେ, ମୋତେ ବୋହୂ ମାରୁଛି, ଟର୍ଚର କରୁଛି। ସାଧାରଣତଃ ଗୋଟେ ବଡ଼ ପରିବାର, ଧନୀ ପରିବାର, ଗୋଟେ ନାମଜାଦା ପରିବାର ଯାହାକୁ କୁହନ୍ତି, ସେଇ ପରିବାର ଏଭଳି ହେଲେ ଛୋଟ ଆଉ ଅନ୍ୟ ପରିବାରକୁ କ'ଣ ଆଶା ରଖିବା? ତେଣୁ ଏଠି ଯାହା ହେଇଛି ଆମେ ଦେଖୁଛୁ, ଏଇଟା ସବୁ ସମ୍ପତ୍ତି ଲୋଭରେ ହେଇଛି। ଦେଖନ୍ତୁ, ସେ ଜଣେ ହେଡ଼ମିଷ୍ଟ୍ରେସ୍ ପ୍ଲସ୍ ଜଣେ ଏକ୍ସ ଏମଏଲଏଙ୍କ ମିସେସ୍ ଏବଂ ସେ ଜେନା ସାର୍ ଯିଏ, ମୁଁ ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ। ଯେତେବେଳେ ବିଜୁ ଜନତା ଦଳ ଥିଲା, ସେ ସ୍ପିକର ଥିଲେ ନା ମୁଖ୍ୟ ସଚେତକ ଥିଲେ, ତାଙ୍କ ସହିତ ମୁଁ ବହୁତ ଥର ମିଶିଛି ମଧ୍ୟ। ଇଏ ଜଣେ ଏଜୁକେଟେଡ୍ ମହିଳା, କିଏ ତାଙ୍କ ଯିଏ କାଲି ଏକ୍ସପାୟାର୍ଡ କରିଗଲେ, ଯେଉଁ ଶାଶୁ ମା ଯିଏ, ଆଉ ଯଦି ତାଙ୍କର ଅସୁବିଧା ହେଇଥାନ୍ତା, ପୋଲିସ ଥିଲା, ତାଙ୍କ ଝିଅକୁ ଯଦି ଅବହେଳା କରୁଥିଲା ବୋହୂ ବି, ପୋଲିସ ଥାନା ଥିଲା, ସେ କେସ୍ ଦେଇପାରିଥାନ୍ତେ। କିନ୍ତୁ ଯେତେବେଳେ ସେ ଏକ୍ସପାୟାର୍ଡ କରିଛନ୍ତି, ଏଇଟା ତାଙ୍କର ପରିଣତ ବୟସ। ଏଇ ବୟସରେ ହିଁ ମଣିଷମାନେ ଦେହ ତ୍ୟାଗ କରନ୍ତି। କିନ୍ତୁ ଏତେ ବଡ଼ ସମ୍ମାନୀୟ ମହିଳା ଜଣେ ହେଡ଼ମିଷ୍ଟ୍ରେସ୍ ପ୍ଲସ୍ ଜଣେ ମୁଖ୍ୟ ସଚେତକଙ୍କର ସ୍ତ୍ରୀ, ଗୋଟେ ଭଲ ଫ୍ୟାମିଲିରୁ ସେ ବିଲଙ୍ଗ କରନ୍ତି, କିନ୍ତୁ ତାଙ୍କୁ ଯେଉଁ ଅସମ୍ମାନ କାଲି କରାଗଲା, ସେଠି ଆମେ ପ୍ରଥମେ ଦୋଷ ଦେବୁ ତାଙ୍କ ମାଉସୀଙ୍କୁ ଆଉ ମଉସାଙ୍କୁ। ଆଉ ସେଠି ଯେଉଁ ଗ୍ରୁପ୍ ହେଇକି, ଗ୍ରୁପିଜିମ୍ ହେଇକି ଆସିଥିଲେ। ଯାହା ହେଇଥାନ୍ତା ହେଇଥାନ୍ତା, ଆଗ ଶବ ସଂସ୍କାର ଠିକ ଭାବରେ ହେଇଥାନ୍ତା, ତାପରେ ତମର ତ କୋର୍ଟରେ ଅଲରେଡ଼ି କେସ୍ ଚାଲିଛି, ସବଜୁଡ଼ିସ୍ ଅଛି। ଏଠି ହୋ ହାଲା କରି ଗୋଟେ ଶବକୁ ଅସମ୍ମାନ କଲେ। ମୋ ମତରେ ଆଗ ତାଙ୍କ ଭଲରେ ତାଙ୍କ ସଂସ୍କାର ହେଇସାରିଥାନ୍ତା, ତାପରେ ତମେ ଥାନାରେ ବସିକି ଉଭୟ ପକ୍ଷ କ'ଣ ହେଇଛି କ'ଣ ନାହିଁ କଥା ହେଇପାରିଥାନ୍ତ। କିନ୍ତୁ ଏ ଯୋଉ ହୋ ହାଲାଟା ହେଲା, ବର୍ତ୍ତମାନ ଓଡ଼ିଶାରେ ଏଇଟା ଗୋଟେ ପ୍ରଥମ ବିରଳ କେସ୍। ଏଭଳି ମଶାଣିରୁ ଜଣେ ଦରପୋଡ଼ା ଶବକୁ ଆଣି ପୋଷ୍ଟମର୍ଟମ କରିବା, ଏଭଳି ଆମେ କାହିଁ କେବେ କାନ ଉଠିଲା ଦିନ ଶୁଣିନଥିଲୁ। ଆଉ ସାଧାରଣତଃ ଗୋଟେ ବଡ଼ ପରିବାର, ଧନୀ ପରିବାର, ଗୋଟେ ନାମଜାଦା ପରିବାର ଯାହାକୁ କୁହନ୍ତି, ସେଇ ପରିବାର ଏଭଳି ହେଲେ ଛୋଟ ଆଉ ଅନ୍ୟ ପରିବାରକୁ କ'ଣ ଆଶା ରଖିବା? ତେଣୁ ଏଠି ଯାହା ହେଇଛି ଆମେ ଦେଖୁଛୁ, ଏଇଟା ସବୁ ସମ୍ପତ୍ତି ଲୋଭରେ ହେଇଛି। ତାପରେ ଦେଖନ୍ତୁ, ସେ ଯୋଉଠି ବର୍ତ୍ତମାନ ସତ୍ୟନଗର ମଶାଣି ବାହାରେ, ସେଠି କୌଣସି will କାଗଜ ଆଣିକି ଦେଖେଇବାର କୌଣସି ଜଷ୍ଟିଫିକେସନ ନଥିଲା। ଆଉ ଗୋଟେ କଥା ହେଲା, କାଲି ଯଦି ମୋର କେହି ନାହାନ୍ତି, ମୁଁ ମନେକର ଏକା ଅଛି, କାଲି ଯଦି ମୁଁ ମରିଯାଏ, ରଥ ପରିବାରର ମୋ ଦେଢ଼ଶୁର ସମ୍ପତ୍ତି ଖାଇବେ ନା ମୋ ପୁତୁରା ଖାଇବେ ନା ମୋ ଦିଅର ଖାଇବେ? ମୋର ଯଦି କେହି ନାହାନ୍ତି, ମୁଁ ଏକା ଅଛି। କିନ୍ତୁ ମୁଁ ଯଦି ଅନମ୍ୟାରିଡ୍ ଲେଡି ହେଇଥାନ୍ତି, ମୁଁ ଯଦି ଏକ୍ସପାୟାର୍ଡ କରି ଯାଇଥାନ୍ତି, ତାହେଲେ ମୋ ସମ୍ପତ୍ତିରେ ଭାଇର ଭାଗ ଅଛି କିମ୍ବା ମୋ ଭାଇର ଭାଗ ଅଛି, ଭଉଣୀର ଭାଗ ନାହିଁ। ଭଉଣୀ ତ ବଡ଼ ଗୋତ୍ରୀ ହେଇଯାଇଛି। ମୁଁ ଯଦି ଅନମ୍ୟାରିଡ୍ ଲେଡି ହେଇଥାନ୍ତି, ଯଦି ମୁଁ ମରିଯାଇଥାନ୍ତି, ତାହେଲେ ମୋ ସମ୍ପତ୍ତିର ଅଧିକାର ହେଲା ଭାଇ କିମ୍ବା ବାପା, ବାପ ଘର ଲୋକ। କିନ୍ତୁ ଭଉଣୀମାନେ ନୁହଁ, ଭଉଣୀମାନେ ତ ବାହା ହେଇଯାଇଛନ୍ତି। କାହିଁକିନା ଆମର ଗୋଟେ ଏମିତି ନବୀନ ନିବାସ ପଛପଟେ ଜଣେ ସିମି ଅପା ଥିଲେ, ସେ ଏକ୍ସପାୟାର୍ଡ କରିଗଲେ, ତାଙ୍କର ଦୁଇଟା କୋଠା ଥିଲା, ତାଙ୍କ ଭାଇ ହିଁ ନେଲେ, କିନ୍ତୁ ସେ ପୁତୁରାକୁ କରିବାର ଥିଲା, ତାଙ୍କୁ ଗୋଟେ ମର୍ଡର ହେଇଥିଲା, ଏମିତି ଗୋଟେ ଇସ୍ୟୁଟେ ହେଇଥିଲା। ସେମିତି ତାଙ୍କର ତ ଦୁଇଟା ଦାୟାଦ ଅଛନ୍ତି, ନାତି ନାତୁଣୀ ଅଛନ୍ତି। ନାତି ନାତୁଣୀଙ୍କର ତ ଜେଜେବାପା ପ୍ରପର୍ଟିରେ ପୁରା ହକ୍। ପୁଅକୁ ପଛେ ନଦେଲେ ନାହିଁ, କିନ୍ତୁ ଜେଜେବାପା ସମ୍ପତ୍ତିରେ, ପୈତୃକ ସମ୍ପତ୍ତିରେ ନାତି ନାତୁଣୀ ଯଦି ଗୋଟେ କେସ୍ କରିଦେବେ ନା, କେହି ସେଠି ଝୁଲି ପାରିବେନି।
କାହିଁକି ଏଠି ବୋହୂକୁ ଯୋଉ କାହିଁକି ବାରମ୍ବାର ତାକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି? କାହିଁକି ନା ତାଙ୍କର ଝିଅ ମେଣ୍ଟାଲ ବୋଲି ତାଙ୍କର?
ନାଇଁ, ଶୁଣନ୍ତୁ, ଏଠି ସେ ଝିଅଟା ହେଲା ଗୋଟେ ଅନ୍ୟ କାଷ୍ଟର, ବ୍ରାହ୍ମୀଣ କାଷ୍ଟର। ସେ ଲଭ୍ ମ୍ୟାରେଜ କରିଥିଲେ। ତାପରେ ବି ସେ ଝିଅ କାଲି କହୁଛନ୍ତି, ବୋହୂ କହୁଛନ୍ତି ଯେ ମୋତେ ଏମାନେ ବାହାଘର କରିକି ଆଣିଛନ୍ତି, ମୁଁ ପଳେଇ ଆସିନି। ଆମେ ଲିଭ୍ ଇନରେ ରହୁ କି ଯାହା ରହୁ, କିନ୍ତୁ ବାହାଘର ହେଇଛି, ଦୁଇଟା ଛୁଆର ମା ହେଇଛନ୍ତି ଅଲରେଡ଼ି, ସେ ଜେନା ଫ୍ୟାମିଲିର ବୋହୂ। ତେଣୁ ଯେତେବେଳେ ଶ୍ୱଶୁର ଚାଲିଗଲେ, ସେଟା ପୁଅର ପ୍ରପର୍ଟି, ମାର ପ୍ରପର୍ଟି। ମା ଚାଲିଗଲେ, ସେଟା ହେଲା ପୁଅର ପ୍ରପର୍ଟି। ପୁଅର ପ୍ରପର୍ଟି ପରେ ପୁଅ ଚାଲିଗଲେ, ସେଟା ବୋହୂର ପ୍ରପର୍ଟି। ବୋହୂ ଚାଲିଗଲା ପରେ ତାଙ୍କର ନାତିର ପ୍ରପର୍ଟି। ଯଦି ଶାଶୁ ଥିବା ସମୟରେ ସେ ପ୍ରପର୍ଟି ତିନି ପାର୍ଟ ହେଇଥାନ୍ତା। ଗୋଟେ ହେଲା ସେ ଯୋଉ ମେଣ୍ଟାଲ ଯୋଉ ଝିଅଟି ଅଛି, ଆଉ ଗୋଟେ ହେଲା ବୋହୂର ଭାଗ, ପୁଅ ଭାଗରୁ ଭାଗେ, ଆଉ ଗୋଟେ ଶାଶୁର ଭାଗ, ତିନି ଭାଗ। ଏଇ ଯୋଉ ଓକିଲ ଦେଖେଇ ହେଉଛନ୍ତି, ଆମେ ଓକିଲ will କରିଦେଇଛନ୍ତି, will କାମ ଦବନି। ଆପଣମାନେ ଅଛନ୍ତି, ମୁଁ ଅଛି, ଦେଖିଲେ ଲାଷ୍ଟ ବେଳକୁ will କାମ ଦବନି। କାହିଁକି ନା ସେଠି ବର୍ତ୍ତମାନ ଯଦି ବଞ୍ଚିଥିବା ସେମାନେ ତିନିଟା ଭାଗ ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ସେ ସମ୍ପତ୍ତି ଦୁଇଟା ଭାଗ ହବ।
କାହାର କାହାର?
ଗୋଟେ ହେଲା ହବ ସେ ବୋହୂର, ବୋହୂ ସହିତ ନାତି ନାତୁଣୀ, ଆଉ ଗୋଟେ ଯୋଉ ଝିଅଟି ବଞ୍ଚିଛି ତାଙ୍କର।
ମାନେ ନାତୁଣୀର?
ନାଇଁ, ଆମର ଯୋଉ ମ୍ୟାଡାମଙ୍କର ଯୋଉ ଝିଅ ବଞ୍ଚିଛନ୍ତି, ଯିଏ ମେଣ୍ଟାଲି ଡିସଅର୍ଡର, ସେ ଯୋଉ ଝିଅଟି, ସେ ଝିଅ ପାଇବେ। ହେଲା, ଦୁଇଟା ଭାଗ ହବ। ବାହାର ଲୋକଙ୍କର ଏଠି କୋଉଠୁ ଆସିଲା?
କାହିଁକି ନା ଭଉଣୀ ତ ବାପଘର।
ତମେ ତ ଅନ୍ୟ ଗୋତ୍ରୀ, ତମେ ବି ଅନ୍ୟ ଗୋତ୍ରୀ, ତମେ ଜଣେ ବନ୍ଧୁ, ଜେନା ଫ୍ୟାମିଲିର ତମେ ହେଲା ବନ୍ଧୁ।
ମାଉସୀ ଯିଏ।
ମାଉସୀ ଯିଏ, ତମର ଏଠି ହକ୍ ନାହିଁ। Will କରିଦେଇଛନ୍ତି, ତମେ ଯଦି ତାଙ୍କୁ ମେଣ୍ଟାଲି ଯଦି ଟର୍ଚର କରିକି ନ ନେଇଥିବ ବୋଲି ମାନେ କଣ ଅଛି? ସେ ବୟସ ଯେହେତୁ ପାର 60 ଉପରକୁ, ସିନିୟର ସିଟିଜେନ ହେଲା ପରେ ବହୁତ ଜଣ ଅଛନ୍ତି ଜବରଦସ୍ତ ବନ୍ଧୁକ ଦେଖେଇକି ବି ନେଇଯାଉଛନ୍ତି ସମ୍ପତ୍ତି, ବହୁତ ଜଣ ନିଶା ଦେଇକି ବି ସମ୍ପତ୍ତି ନେଇଯାଉଛନ୍ତି। ତାଙ୍କର ବା ଖାଇବାକୁ ଲୋକ ଅଛନ୍ତି, ନଥାନ୍ତେ ଯଦି ସେ ଆଉ କାହାକୁ ଦେଇଥାନ୍ତେ। ଆଉ ଯଦି ସେ କହୁଛନ୍ତି ନଣନ୍ଦକୁ ସେ ଭଲ ଦେଖୁନି, ତମେ କେସ୍ କରିକି ତା ନଣନ୍ଦକୁ ନେଇ ତମ ରାଇଟ୍ସ ଯଦି ନେଇଗଲନି ଝିଆରିକି।
ଏତେ ଦିନ ଧରି
ଏତେ ଦିନ କୁଆଡେ ଯାଇଥିଲ? ସେ ଯେତେବେଳେ ପୋଡା ହଉଛି ସେତେବେଳେ ଆସିକି ଏଠି କରୁଛ। ଆଗରୁ ଥାନାରେ ବସିକି ମୋ କଣ ସେ ଝିଅକୁ ମାରୁଥିଲା, ପିଟୁଥିଲା, ବାଡଉଥିଲା, ତାଙ୍କ ଦେହରେ କଣ ଦାଗ ଥିଲା, ମେଡିକାଲ ରିପୋର୍ଟ କରି ମେଡିକାଲ ଥାନାରେ ଦେଇ ଶାଶୁକୁ ଟର୍ଚର କରୁଥିଲା, ବାଡେଇଥିଲା, ଖାଉନଥିଲେ। ଶାଶୁ ତ କହିପାରିଥାନ୍ତେ ସେତେବେଳେ, ମତେ ମାରୁଛି ଖାଉଛି, ମୁଁ ଏଠି ରହିବିନି। ସେତେବେଳେ ଦି ଜଣ ଯାକୁ ନେଇଗଲନି ମା ଝିଅଙ୍କୁ। ଆଜି ଯେତେବେଳେ ଝିଅର କେହି ନାହାନ୍ତି, ବେସାହାରା, ତାପରେ ଆଉ ଗୋଟେ ଆଲିଗେସନ ଲଗାଉଛନ୍ତି, ସେ ଗୋଟେ ପୁରୁଷ ଲୋକକୁ ଧରିକି ଆସିଛି। ସେ ବାରମ୍ବାର କହୁଥାନ୍ତି, ଗୋଟେ ଭାରି ଖରାପ ଲାଗୁଥିଲା ଶୁଣିବାକୁ, ସେ ଗୋଟେ ପୁରୁଷ ଲୋକକୁ ଆଣିଛି, ସେ ସବୁ ମିଶିକି ମାରିଦେଲେ। ଆରେ ଗୋଟେ ଯେତେବେଳେ ଗୋଟେ ସ୍ତ୍ରୀ ଲୋକର ପାଖରେ କେହି ନା ପୁରୁଷ, ତାଙ୍କର ଘରେ କେହି ନାହାନ୍ତି, ଗୋଟେ ଝିଅ ଅଛି ପାଗଳି, ମାନେ ଅକର୍ମଣ୍ୟ ଝିଅ, ମା ଜଣେ ବିଧବା, ବୋହୂ ଜଣେ ବିଧବା, ଘରେ କେହି ପୁରୁଷ ଲୋକ ନାହାନ୍ତି। ସବୁବେଳେ ଗୋଟେ ମହିଳା ଚାହେଁ ଗୋଟେ ପୁରୁଷଟେ ମତେ କେତେ ସାହାଯ୍ୟ କରୁ। ଯେତେବେଳେ ଅସୁବିଧା, ଗୋଟେ ମେଡିସିନଟା ଆଣିଲା ବେଳେ ନିଜକୁ ଯିବାକୁ ପଡିବ ଛୁଆକୁ ଛାଡିକି। କାଲି କଣ କହୁଥାନ୍ତି, ମୋ ଛୁଆକୁ ଛାଡିକି ମୁଁ ଆସିଛି, ମୋର ଦିଟା ଛୁଆକୁ ଛାଡିକି ଆସିଛି। ତେଣୁ ଗୋଟେ ଔଷଧ ଆଣିବା ପାଇଁ ହେଲା, ଗୋଟେ ବ୍ୟାଙ୍କ କାମ ହେଲା, କୋଉଠି ଗୋଟେ ହଠାତ୍ ମେଡିକାଲ ହେଲା, କିଏ ନବ ସାଙ୍ଗରେ? ଯଦି ସେ ତାର ଗୋଟେ ପୁରୁଷ ବନ୍ଧୁ ବା ତା କ୍ଲାସମେଟ ସାଙ୍ଗ କି କିଏ ଗୋଟେ ବି ଯଦି ପୁରୁଷ ଲୋକ ସାହାଯ୍ୟ କଲା, କଣ ସମସ୍ତେ ଖାଲି ଖରାପ ପାଇଁ ସାହାଯ୍ୟ କରନ୍ତି? ସେ ସବୁ ଯୋଉମାନେ କରୁଛନ୍ତି ସେମାନେ ମୋଟେ ଭଲ ଲୋକ ନୁହନ୍ତି। ତାପରେ ସେ ଝିଅଟା, ତାକୁ ତ ଜଣେ ସାହାରା ଦରକାର ନା। ଆଜିକାଲି ତ ଚାରିଟା ଛୁଆର ମା ପଳଉଛନ୍ତି କାହା ସାଙ୍ଗରେ, ସ୍ୱାମୀ ଥାଉ ଥାଉ ପଳଉଛନ୍ତି। ତାର ତ ସ୍ୱାମୀ ନାହିଁ। ଯଦି ସେ କାହାକୁ ସାହାରା କଲା, ତମେ ସେଠି ବିଚ୍ ବଜାର ଗୋଟେ ଘରର ବୋହୂଟାକୁ ଯୋଉଠି ମାନେ ଚରିତ୍ରର ଖରାପ ଚରିତ୍ର ଆଖ୍ୟା ଦଉଛ, ତମେ କି ମାଉସୀ, ତମେ କି ବଂଶଧର? ସେ ତ ନିଜେ କହୁଛି ମୋର ଗାଁର ଦେଢଶୁରଙ୍କୁ ମୁଁ କହିଛି। ତାପରେ କହୁଛନ୍ତି ଭୁବନେଶ୍ୱର ଥିବା ଜଣେ ଦେଢଶୁରଙ୍କୁ ମୁଁ କହିଛି। କହିଲା ପରେ ମୁଁ ପଢୁଛି ଏଠି ଭଣଜା ଭାଣିଜୀଙ୍କର କୋଉଠି ଆସିଲା ପ୍ରପର୍ଟିରେ ଭାଗ? ଭଣଜା ଯଦି ପିଲା ନଥାନ୍ତେ ଭଣଜା ଭାଣିଜୀ, କାଲି ଯଦି ମୋ ଭାଇର ଛୁଆ ନଥିବ ତାହେଲେ ମୋ ପୁଅ ସିନା ସେଠି ନବ। ଯଦି ସୁପ୍ରିମକୋର୍ଟ କହିଛି ଯେ ହଁ ଝିଅର ଭାଗ ଅଛି, ଝିଅଟେ ଅଛି, ଝିଅକୁ ସେ ଚଳଉଛି, ଯୋଉଦିନ ଝିଅକୁ ସେ ନ ଚଳେଇ ପାରିବ, ଝିଅ ଯୋଉଠି ଚାହିଁବ ଯାଇପାରିବ। ସେ କହିପାରୁଛି କି ମୁଁ କୋଉଠି ରହିବି ବୋଲି? ଯାଉନି, ତାକୁ ନଉନାହାନ୍ତି। ଝିଅ କହୁ ମୁଁ ଏଠି ରହିବିନି ମୋ ଭାଉଜ ପାଖରେ।
ତ ସମ୍ପତ୍ତିର ଭାଗଟା ବର୍ତ୍ତମାନ ଲିଗାଲି ହଉଛି ସେ ବୋହୂର ଛୁଆ ମାନଙ୍କର।
ନିଶ୍ଚୟ ଆପଣ ଅଛନ୍ତି, ମୁଁ ଅଛନ୍ତି, ସମସ୍ତେ ଦେଖିବେ। ଏ ପ୍ରପର୍ଟି ବର୍ତ୍ତମାନ ଶ୍ୱଶୁର ପରେ ବୋହୂ, ଶାଶୁ, ଶାଶୁ ପରେ ବୋହୂ, ବୋହୂ ପରେ ନାତି ଏବଂ ସାଙ୍ଗରେ ଥିବା ନଣନ୍ଦ। ଏଇଟା ତିନିଟା ପାର୍ଟ ହବାର ଥିଲା। ଯଦି ସେ ମ୍ୟାଡାମ ବଞ୍ଚିଥାନ୍ତେ ତିନିଟା ପାର୍ଟ ହେଇଥାନ୍ତା। ଗୋଟେ
ବର୍ତ୍ତମାନ ଯଦି ଡିସିସନ ଆସିଲା, ଏଟା କାହାର ଭାଗ?
କାହାର ଭାଗ? ବର୍ତ୍ତମାନ ଦୁଇଟା ଭାଗ ହବ, ଗୋଟେ ହେଲା ବୋହୂର, ଗୋଟେ ହେଲା ନଣନ୍ଦର। ଏଠି ବାହାର ଲୋକର କୌଣସି ରାଇଟ୍ସ ନାହିଁ। ସେ କହୁଛନ୍ତି will ଲେଖିଦେଇଛି। ତାଙ୍କର will ଲେଖିଲା ବେଳକୁ ସେ ବୟସ କେତେ ଥିଲା? ତାଙ୍କର ଯୋଉ ମାଉସୀ ଯିଏ ଏକ୍ସପାୟାର୍ଡ କରିଗଲେ, ତାଙ୍କର ବୟସ କେତେ ଥିଲା? ତାଙ୍କୁ ଚାପ ପକେଇ will ରଖିନଥିବ ବୋଲି ମାନେ କଣ ଅଛି? ସାକ୍ଷୀ ଏଥିରେ ୱିଲ୍ରେ ବି ସାକ୍ଷୀ ଥାନ୍ତି। ତାପରେ ୱିଲ୍ଟା ଯୋଉ ୱିଲ୍ଟା ହେଇଛି ସେଇଟା ପ୍ରୋବେଟ୍ ହେଇଛି କି କୋର୍ଟରେ? ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ପ୍ରୋବେଟ୍ ହେଇଛି କି? ଯେମିତି ମୋ ଶ୍ୱଶୁର ଆମ ନାଁରେ କରିଦେଲେ, ଏକ୍ସପାୟାର୍ଡ କଲା ବେଳକୁ ଗୋଟେ ନୋଟାରୀ କରିଦେଲେ, ତାପରେ ଆମେ ତାକୁ ପ୍ରୋବେଟ୍ କଲୁ ଡିଷ୍ଟ୍ରିକ୍ଟ ଜଜ୍ ତାକୁ। ତାପରେ ସେ ଜାଗାଟା ନିଶ୍ଚୟ ଯିଏ ଜାଗା ହେଇଥିବ।
କିନ୍ତୁ ଗୋଟେ ଭଉଣୀ ସେଇଠି ଭଉଣୀର ମରିବା ଦୁଃଖରେ ନ କାନ୍ଦିକି ଆସିକି ଜମି ଜମା ମକଦ୍ଦମା କରିବା, ଦରପୋଡା ଶବକୁ କାଢି ପୋଷ୍ଟମର୍ଟମ କରିବାଟା କେତେ ଦୂର?
ଶୁଣନ୍ତୁ, ଆପଣ ମତେ କଣ ପଚାରୁଛନ୍ତି? ଆପଣ ସେଠି ଯୋଉ ପବ୍ଲିକ ଥିଲେ ପବ୍ଲିକକୁ ପଚାରନ୍ତୁ। ପବ୍ଲିକ ବି ଆଖି ଜଳ ଜଳ ଦିଶୁଛି ଯେ ଏଠି ସମ୍ପତ୍ତି ପାଇଁ ଏ ମାଡ଼ଗୋଳ ଡ୍ରାମାଟା ହେଇଥିଲା ସେଠି ଯୋଉ ସତ୍ୟନଗର ଡ୍ରାମା। ମତେ ପଚାରୁଛନ୍ତି, ମୁଁ ତ ଜଣେ ସୋସିଆଲ ୱାର୍କର, ମୁଁ ଏଇ କେସ୍ ବହୁତ ଦେଖିଛି, ବହୁତ ମର୍ଡର କେସ୍ ଦେଖିଛି ନା। ଆଉ ବୋହୂକୁ ମାରିଦେଲେ, ଶାଶୁକୁ ମାରିଦେଲେ, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଜଣା ପଡ଼ିବନି ଶାଶୁକୁ ସେ କେମିତି ବାଡିକି ମାରିଛନ୍ତି, ଜୀବନରେ ମାରିଦେଲେ ସେ ମରିଗଲା କି ମାନସିକ ଚାପରେ, ସବୁ ଆସିବ। ଆଜିକାଲି ସାଇନ୍ସ ବହୁତ ଡେଭଲପ, ସାଇଣ୍ଟିଫିକ ଅଫିସର କହିବେ, ଲେଖେ ଟେଷ୍ଟ କଲା ପରେ ଜଣା ପଡ଼ିବନି। କିନ୍ତୁ ଆପଣ ଜନସାଧାରଣଙ୍କୁ ପଚାରନ୍ତୁ, ଏଇ ଯୋଉ ଜିନିଷଟା ହେଇଛି ଠିକ ମୋଟେ ଠିକ ନୁହଁ।
ଏଠି ସନାତନ ଧର୍ମର ବି ଅପମାନ
ନିଶ୍ଚୟ ଅପମାନ ହେଲା, ଯେହେତୁ ଜଣେ ଆମର ତାଙ୍କର ବି ରାଇଟ୍ସ ଅଛି, ମୋତେ ସସମ୍ମାନେ ମୋତେ ମରିଗଲା ପରେ ଗୋଟେ ଶବର ବି ରାଇଟ୍ସ ଅଛି, ସସମ୍ମାନ ତାଙ୍କୁ ନେଇକିନି ମାନେ ଦାହ କରିବା ଉଚିତ, ସଂସ୍କାର କରିବା ଉଚିତ। କିନ୍ତୁ ତାକୁ ଯୋଉ ଅପମାନ, କି ଭଉଣୀ ତମେ, କି ଭଉଣୀ, କାଲି ତାଙ୍କୁ ଅପମାନ ଦେଲ। ସେ ଏତେ ବଡ଼ ଗୋଟେ ଟିଚର ଜଣେ, ଏତେ ଲୋକଙ୍କୁ ସେ ମଣିଷ ବନେଇଛନ୍ତି। ଆମର ହାଇସ୍କୁଲର ଯୋଉ 6 ନମ୍ବର ହାଇସ୍କୁଲର ଥିଲେ ପ୍ରିନ୍ସିପାଲ, ମାନେ ହେଡ଼ମିଷ୍ଟ୍ରେସ୍, ଯଦି ସେ ଏତେ ପିଲାଙ୍କୁ ସେ ବନେଇଛନ୍ତି, ଲୋକଙ୍କୁ ବନେଇଛନ୍ତି, ମଣିଷ କରିଛନ୍ତି, କେତେ ଲୋକଙ୍କୁ ସେ ବନେଇଛନ୍ତି, ଭଲ ମଣିଷ କରିଛନ୍ତି, କିନ୍ତୁ ତାଙ୍କ ଶବଟା ଏତେ ଅସମ୍ମାନ ହେଲା କାଲି, ଦେଖିକି ଦୁଃଖ ଲାଗିଲା। ଆମେ ତ ବାହାରୁ ଥାଇକି ମର୍ମାହତ, ଦୁଃଖ ଯେ ଗୋଟେ ଏତେ ବଡ଼ ଟିଚର, ଏତେ ଲୋକଙ୍କୁ ସେ ବନେଇଛନ୍ତି, କିନ୍ତୁ ତାଙ୍କ ଶବଟା ଗୋଟେ ସସମ୍ମାନେ ଦିଆ ହେଇପାରିଲାନି। ତାକୁ ଅଧାପୋଡ଼ାରୁ ତାଙ୍କୁ ଆଣିକି ତାଙ୍କୁ ପୋଷ୍ଟମର୍ଟମ କରୁଛ। ବୋହୂ ମାରିଦେଲା ଯଦି ଆଗରୁ ଥାନା କୁଆଡ଼େ ଗଲାନି? ଥାନା ଗଲା, କୋର୍ଟ ଗଲା, କଚେରୀ ଗଲା, ସେତେବେଳେ ମାକୁ ଭଉଣୀ ନ କହିକି କେମିତି? ସେ ତ ତାକୁ କହୁଛନ୍ତି ମୋ ଗାଁ ଦେଢ଼ଶୁର କହିଛନ୍ତି। ତାପରେ ତାଙ୍କର ଯୋଉ ମୋମେଣ୍ଟ, ସେ ବର୍ତ୍ତମାନ ଯୋଉ ଯୋଡ଼େ ଛୋଟ ଛୁଆକୁ ଧରିକିରି ସେ ଯୋଉ ପାଖରେ ଗୋଟେ ଝିଅଟେ ଅଛି, ସେ ମେଣ୍ଟାଲି ଇଏ, ତାକୁ ରଖିଛନ୍ତି, ପ୍ଲସ୍ ଗୋଟେ ଶାଶୁ ଏପଟେ ଦେହ ତାଙ୍କ ଖରାପ ହେଇକି, ସେ କ'ଣ ଆଜି ଦେହ ଖରାପ ହେଲା ମରିଗଲେ? ଯେହେତୁ ବୁଢ଼ୀ ହେଇଗଲାଣି, ତାଙ୍କ ଦେହ ତ ନିଶ୍ଚୟ ଖରାପ ହେଇଯିବ। ହଁ, ବହୁତ ଧରି ସେ ସେବାଟା ସେ କରିଥିଲେ ନା ମାଉସୀ କରିଥିଲେ ନା ଭଣଜା ଭାଣିଜୀ ଏଠି ଆସି କରିଥିଲେ? ଖାଇଲା ବେଳକୁ ସମ୍ପତ୍ତି ସମସ୍ତେ ଧାଇଁ ଆସିବେ, କାମ କଲା ବେଳକୁ କେହି ଆସିବେନି। ଯେତେବେଳେ ଗୁହ ମୁତ ବୁଢ଼ା ବୁଢ଼ୀ ପଡ଼ନ୍ତି, ତାଙ୍କୁ କିଏ କରନ୍ତି? ବୋହୂ ହିଁ କରେ। ଆପଣମାନେ ଆସି କରିଥିଲେ ଗୁହ ମୁତ? କୋର୍ଟକୁ ଧାଇଁ ଯାଉଛନ୍ତି। ଏଇ ଯୋଉ ଜିନିଷଟା ହେଲା, ଆପଣ ଦୁଧ କା ଦୁଧ ପାନି ପାଣି, ଲୋକ ଜାଣିଛନ୍ତି, ଲୋକ କହୁଛନ୍ତି। କାଲି ଦେଖନ୍ତୁ ଲୋକ କ'ଣ କହୁଛନ୍ତି, କିଏ ଝିଅ ବୋହୂ ପରେ ବର୍ତ୍ତମାନ ସମସ୍ତେ, କାହିଁକି ନା ଆଜି ନହେଲେ କାଲି ଖାଇବ। ଯଦି ସେ ମାରୁଥିଲେ, ସେଟା ରହୁଥିଲେ କେମିତି? ଆଜିକାଲି ତ ବହୁତ ଅଛି, ଓଲ୍ଡ ଏଜ୍ ହୋମ୍ ଅଛି, କୋର୍ଟ ଅଛି, କଚେରୀ ଅଛି। ସେ ତ ଜଣେ ଏଜୁକେଟେଡ୍ ଲେଡି ଥିଲେ, ସେ ତ ବୋହୂ ବିରୁଦ୍ଧରେ ଯାଇପାରିଥାନ୍ତେ, ସେ ତ ଯାଇପାରିଥାନ୍ତେ। ସେ ତ ଅନ୍ୟ କାହାକୁ କହିବେ, ନାଇଁ ମୁଁ ତା ପାଖରେ ରହିବିନି, ମୁଁ ଅଲଗା ଜାଗାରେ, ମୋତେ ବୋହୂ ମାରୁଛି, ଟର୍ଚର କହୁଛନ୍ତି। ମାସେ ହେଲା ଗୋଟେ ଘରେ ବନ୍ଦୀ କରିକି ରଖିଦେଲେ ବୋଲି କହୁଛନ୍ତି, ହୋମ୍ ଆରେଷ୍ଟ କରି ରଖିଦେଲେ ମାସେ ହେଲା। ତା ଆଗରୁ ତ ମାନେ ଆପଣମାନେ ଆସୁଥିଲେ, ଘରକୁ ଯିବା ଆସିବା କରୁଥିଲେ। ମାସେ ଯୋଉ ଗଲେନି ବୋଲି ସେଇଟା ହେଲା ଆପଣମାନଙ୍କୁ ବାଧିଲା। ମାସେ ଆଗରୁ ତ ଆସୁଥିଲେ ନା, କେମିତି ଜାଣିଲ ହୋମ୍ ଆରେଷ୍ଟ ହେଇଛି? ମାସେ ହେଲା ସେ ଦେଖିଲା ଯେ ବୋହୂଟା ଦେଖିଲା ଯେ ମୁଁ ମେଣ୍ଟାଲ ହାରାସ ହେଉଛି ଦୁଇ ଦୁଇଟା ପେସେଣ୍ଟକୁ ଧରିକି, ସେଠି ଅନ୍ୟମାନେ ଆସିକି, ଶୁଣନ୍ତୁ, ଘର କଳିରେ ବାହାର ଲୋକ ପଶିବାକୁ ବହୁତ ଭଲ ପାଆନ୍ତି। ନିଜ ଘରେ ପଛେ ବହୁତ ଧନ୍ଦା, ସେମାନେ ବହୁତ ଲୋକ ଅଛନ୍ତି, ମାନେ ଓଡ଼ିଶାର ଲୋକମାନେ ବାହାର କାହା ଘରେ କ'ଣ ବାସ୍ନା ହେଲା ବହୁତ ଫୁଟଣ ଫୁଟିଲେ ଜାଣିଛନ୍ତି, କିନ୍ତୁ ନିଜ ଘରେ ହଜାରେ କିଳା ଥିବ, ବାହାର ଲୋକଙ୍କର କିଳାକୁ ବୋହିବାକୁ ଦଉଛନ୍ତି। ବୋହୂକୁ କିଛି ଗୋଟେ ବୋହୂ ଚୁପଚାପ ହେଇ ରହିବା ଦରକାର। ସେ ତାର ଯେହେତୁ ଶାଶୁ ମରିଛନ୍ତି, ତାଙ୍କର ଶୁଦ୍ଧିକ୍ରିୟାଟା ଠିକରେ କରିବା ଦରକାର। ଚୁପଚାପ ହେଇ ବସନ୍ତେ, ଲ ଠିକ ନ୍ୟାୟ ଦବ। କାହିଁକିନା ଯେହେତୁ ଆମର ଅଛି ମାନେ ଯୋଉ ସିଭିଲ ମ୍ୟାଟର, ସିଭିଲଟା କ'ଣ କାଲି ସରିଯିବ? ସିଭିଲ ପରା ସେ ଯିବ ମରିବ, ସେ ମରିବ, ସେ ମରିବ, ନାତି, ଏଇ ଯୋଉ ନାତି ନାତୁଣୀ ମାନେ ବୁଢ଼ା ବୁଢ଼ୀ ହେଇଯାଇଥିବେ, ୟାଙ୍କ କୋର୍ଟ କେସ୍ ସରି ନଥିବ, ସେମାନେ ସେଇ ଘରେ ରହିକି ଖାଉଥିବେ, କିନ୍ତୁ କୋର୍ଟ କେସ୍ ସରି, ଆଉ ସିଭିଲ କାଲି ସରିଯିବ? ଏଇ ମଉସା ମାଉସୀ କାଲି ଥିବେ ନା? ଏଇ ନାତି ନାତୁଣୀ ହିଁ ଜେଜେବାପାର ଦାୟାଦ, ଏଇମାନେ ହିଁ ଉପଭୋଗ କରିବେ, ଦେଖିବେ ନିଶ୍ଚୟ। ଏଇଟା ଲାଷ୍ଟ ମୋମେଣ୍ଟରେ ନାତି ନାତୁଣୀ ହିଁ ଏହାର। ଏଇ ମା ଚାଲି, ଏଇ ଯୋଉ ବୋହୂ ଚାଲିଯିବ, ନଣନ୍ଦ ଚାଲିଯିବ, ଏଇ ଛୁଆ ଦିଟା ଜେଜେବାପାଙ୍କର, ଯେହେତୁ ଜେଜେବାପାଙ୍କର ଔରସରୁ ଯେହେତୁ ଜନ୍ମ ହେଇଛି, ତାଙ୍କ ବାପାର ପ୍ରପର୍ଟି, ତାଙ୍କ ଜେଜେବାପା ପ୍ରପର୍ଟି, ଛୁଆମାନେ ହିଁ ଲିଗାଲି ଏନ୍ଜୟ କରିବେ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।